ପୋଲିସର ତଦନ୍ତ ଦିଗହରା ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଘରୁ ସୁନା ଗହଣା ଓ ଟଙ୍କା ଚୋରି ଘଟଣାର ତଦନ୍ତ ଦିଗହରା କରାଯାଇଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ଶେଷରେ କିଛି ଉପାୟ ନ ପାଇ କେନ୍ଦୁଝର ମଣ୍ଟୁଆସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆସି ନିଜର ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ମହିଳା ଜଣକ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ପରସଳା ଗ୍ରାମର ଭୋଳାନାଥ ସେଠୀ ସ୍ତ୍ରୀ ସରସ୍ୱତୀ ସେଠୀ ଝିଅ ବିବାହ ପାଇଁ ଘରେ ରଖିଥିବା 9 ଲକ୍ଷ ଟଙ୍କାର ସୁନା ଗହଣା ଓ ଟଙ୍କା 2024 ମସିହା ମେ ମାସ 19ରେ ଚୋରି ହୋଇଥିବା କହିଛନ୍ତି ପରିବାର ଲୋକେ। ଫଳରେ ଏହା ଏକ ବର୍ଷ ହେବ ଝିଅ ବାହାଘର ଅଧାରେ ବନ୍ଦ ହୋଇଯାଇଥିବା ବେଳେ ଆର୍ଥିକ ଅନାଟନରେ ଏପର୍ଯ୍ୟନ୍ତ ତାଙ୍କ ଝିଅର ବିବାହ ହୋଇପାରିନାହିଁ। ଏହି ଘଟଣା ନେଇ ଭୋଳାନାଥ ଚମ୍ପୁଆ ଥାନାରେ ଅଭିଯୋଗ କରିଥିଲେ। ହେଲେ ଗୋଟେ ବର୍ଷ ବିତି ଯାଇଥିଲେ ମଧ୍ୟ ଚମ୍ପୁଆ ପୋଲିସ କୌଣସି ତଦନ୍ତ କରୁନଥିବା ଅଭିଯୋଗ କରିଛନ୍ତି। ତଦନ୍ତ ଭୁଲ ହୋଇଥିବା କହି ଥାନା ଅଧିକାରିଣୀ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଧମକ ଦେଇଥିବା ଅଭିଯୋଗରେ ଆଣିଛନ୍ତି। ଭୋଳାନାଥ ସେଠୀ ଓ ତାଙ୍କ ସ୍ତ୍ରୀ ସେଠୀ ପୂର୍ବରୁ ବାରମ୍ବାର ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶେଷରେ ପୋଲିସ ଉପରେ ଆଶା ଭରସା ଛାଡ଼ି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହୋଇଛନ୍ତି ସରସ୍ୱତୀ। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସରସ୍ୱତୀ ସେଠୀ। ମୋର ବର୍ଷ ହେଲାନି ଚୋରି ହେଇଛି। ଚୋରି ହେଇଛି, ପୋଲିସ ମାନେ ଖେଳୁଛନ୍ତି ମୋ ସହିତ। ଆଉ ଖାଲି ଏ ଥାନାକୁ ସେ ଥାନାକୁ ମୋତେ ଦୌଡ଼ାଉଛନ୍ତି। ତାପରେ ଗଲି ବେଳକୁ ଚମ୍ପୁଆ ଥାନାକୁ ଗଲି 2 ତାରିଖ ମେ 2ରେ ଗଲି ବେଳକୁ ସେ ମୋତେ ଧମକ ଦେଲେ। କହିଲେ, ଆପଣଙ୍କର ମୁଁ ଇନକ୍ୱାରି କଲି, ସବୁ ମୋର ଭୁଲ ଭାଲ ହେଇଛି, ଆପଣ କ'ଣ କରିବେ କରନ୍ତୁ, ଆପଣ କ'ଣ ପାଇଁ ଥାନାକୁ ଆସୁଛନ୍ତି, ଆପଣଙ୍କର କ'ଣ ଦରକାର? ମୋ ଘରେ ଚୋରି ହେଇଛି, ମୋତେ ଧମକ ଦେଉଛି ପୋଲିସ ବାଲା। ସେ ମୋ ପାଇଁ କ'ଣ କିଛି ନ୍ୟାୟ ନାହିଁ? ମୋର ଝିଅ ବାହାଘର କରିପାରିଲିନି, ମୋର ଘରୁ ସବୁ ଚୋରି ହେଇଗଲା। ବନ୍ଧୁ ଆସୁଛନ୍ତି, ମୁଁ ବାହାଘର କରିପାରିଲି ନାହିଁ। କାହାରି ହୃଦୟ ନାହିଁ। ଏସ୍ ପି ଅଫିସ୍ 5 ଥର ଆଇଲିନି, ଏସ୍ ପି ବି କିଛି ଶୁଣୁନାହିଁ। ମୁଁ ଝିଅ ବାହାଘର କେମିତି କରିବି? ମୋ ଘରେ ପଢ଼ିଲା ଝିଅ, 27 ବର୍ଷ ଝିଅ। କେହି ମୋତେ ନ୍ୟାୟ ଦେଉନାହାନ୍ତି କି ପୋଲିସ ବାଲା ମୋତେ କିଛି କଥା ଶୁଣୁନାହାନ୍ତି, ଗଲେ ଧମକ ଦେଉଛନ୍ତି। ଆଉ ରିମୁଳିର ଆଇଓ ଯିଏ ସନ୍ତୋଷ ନାୟକ, ସିଏ କହୁଛି ଦିନେ ଅଧେ କହୁ ପାଇନେ କ'ଣ ପାଇଁ ଥାନାକୁ ଆସିଛ? କ'ଣ ଆଗେ ପଚାରେ, କ'ଣ ପାଇଁ ଥାନାକୁ ଆସିଛ? ମୁଖ୍ୟମନ୍ତ୍ରୀ ପାଖକୁ ଆସିଛି, ଯଦି ମୁଖ୍ୟମନ୍ତ୍ରୀ ନାଇଁ ଶୁଣିବେ, ମୁଁ ଏଇଠି ଆସିକି ବସିବି, ଏଇ ଧାରଣାରେ ବସିବି। ନ୍ୟାୟ ନ ପାଇଲେ ଉଠିବିନି ମୁଁ। ମୋ ସ୍ୱାମୀର ପାରାଲିସିସ୍, ମୋ ଦୁଃଖ କେହି ଶୁଣିଲେ ନାହିଁ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।